ପୁଲିସର ଲାଠିଚାର୍ଜକୁ ନେଇ କଡ଼ା ପ୍ରତିକ୍ରିୟା ଦେଇଛନ୍ତି ସିଜେପି ପ୍ରତିଷ୍ଠାତା ଅଭିଜିତ ଦୀପକେ। କହିଛନ୍ତି, ପୋଲିସ ବିରୋଧରେ କୋର୍ଟକୁ ଯିବୁ, ଲାଠିଚାର୍ଜ ପାଇଁ ପୋଲିସକୁ କୋର୍ଟକୁ ଟାଣିବୁ। ତାଙ୍କ ଦାବି ଅନୁସାରେ ଲାଠିଚାର୍ଜ ଅତ୍ୟନ୍ତ ବର୍ବର ଥିଲା। ଏହା ପାଇଁ ଦାୟୀ ପୋଲିସ ଅଧିକାରୀଙ୍କ ବିରୋଧରେ ଆଇନଗତ ଲଢ଼େଇ କରାଯିବ। ଦୀପକେ ଆହୁରି ମଧ୍ୟ କହିଛନ୍ତି, ସେମାନଙ୍କର ପ୍ରତିବାଦ ଆଜି 34ତମ ଦିନରେ ପହଞ୍ଚିଛି। ସେହିପରି ସୋନମ ୱାଙ୍ଗଚୁକଙ୍କ ଅନଶନ ମଧ୍ୟ 26ତମ ଦିନରେ ଜାରି ରହିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ସୋନମଙ୍କର ସ୍ୱାସ୍ଥ୍ୟକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଦୀପକେ। ତେବେ ସୋନମ ୱାଙ୍ଗଚୁକ ଅନଶନ ପ୍ରତ୍ୟାହାର କରିବାକୁ ଅନୁରୋଧ କରୁଛନ୍ତି, କାରଣ ତାଙ୍କ ଜୀବନକୁ ବିପଦରେ ପକାଇବାକୁ ସେମାନେ ଚାହୁଁନାହାନ୍ତି। ସେଥିପାଇଁ ସୋନମ ୱାଙ୍ଗଚୁକଙ୍କୁ ବାରମ୍ବାର ଅନୁରୋଧ ସିଜେପି ପକ୍ଷରୁ କରାଯାଉଛି।
सो जो लाठी चार्ज हुआ है उस पर मैं बोल चुका हूँ, it was very brutal. और जिन पुलिस ऑफिसर्स ने ये करा है उनको लेकर हम कोर्ट में जाएंगे। और हमारे प्रोटेस्ट का आज 34th day है। सोनम सर की हंगर स्ट्राइक जारी है। आज उनकी हंगर स्ट्राइक का 26th day है। तो जब तक हमारी डिमांड्स नहीं होती, डिमांड्स पूरी नहीं होती, तब तक हमारा प्रोटेस्ट जारी रहेगा। But we are requesting Sonam sir to end his hunger strike because we cannot afford to lose his life.